ଦେବେ, ସରପଞ୍ଚ ବସେଇ ଦେବେ, ଆମେ ନେଇଥିମୁ, ହଇରାଣ କରିବେ। ମୁଇଁ ବୋଲିକି ସିନା ସୈନିକ ଖାଲି ଯେନ୍ ଟର୍ଚର କଲେ ମତେ 2 ଘଣ୍ଟା ଭିତରେ ପଇସା ଦେବେ, 3 ଘଣ୍ଟା କହିଲେ କି ଆପଣ ସତ କଥା ଯଦି ବର୍ଦ୍ଦି ପିନ୍ଧଛନ୍ আর ଆପଣ ଶପଥ କରିଛନ୍ତି କହିଲେ କି ନାଇଁ?
କାଣା କହିଲେ?
ଏସଡିପିଓ।
କାଣା କହିଲେ?
2 ଘଣ୍ଟା ଭିତରେ ପଇସା ତୁମେ ଦେବା ପଡ଼ବା।
କଣ କହିଲି?
ଆପଣ ଶପଥ କରିଛନ୍ତି ପରା। ଆମେ ବୁଝା ଏଇଟା ବୋଲି ସତ ଶୁଣିଛ କହ।
ଠିକ ଅଛି, ମୁଁ ସତ କହୁଛି। ମୁଁ କଣ କହିଛି ଆପଣଙ୍କୁ କୁହନ୍ତୁ।
ଆଁ?
କଣ କହିଛି?
ଆପଣ ଡାକିଲେ ମତେ।
ହଁ, ମୁଁ ଡାକିଛି, ମୁଁ ତ କହୁଛି।
ଆପଣ ଡାକିଲେ କି ମୁଇଁ ଆଇଲି, ଆପଣ ମୋର କ୍ୟାରେକ୍ଟର ବାବୁ ନେଇ ଜାଣିବା କି?
ମୁଁ ଜାଣିଛି ଆପଣଙ୍କ ବିଷୟରେ।
ଆଁ? ଆପଣ ମତେ ସେନୁ ଘରେ ଏସଡିପିଓ କହୁଛେ, ମୁଁ ଜାଣିଛି ସେ କାଁ ଦଲାଲ।
ଶୁଣନ୍ତୁ, ମୁଁ
ସେ କାଁ ଦଲାଲ ମୁଇଁ ଜାଣିଛେ, କିଏ ଦଲାଲ ଫୋନ କଲା ସେଟା ବି ଜାଣିଛେ ମୁଇଁ।
ସେଟା କିଏ?
ଦଲାଲ ନାଇଁ ଚଲେ ସେଟା ବୋଲି।
ହେଲା, ସେ କଥା କହିଲେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି।
ତମେ ରହିଛ ଲୋକ ରିଟର୍ନ କରବାକେ, ତମେ ଦଲାଲ କରବାକେ ନାଇଁ, ଲୋକ ସେବା କର, ଲୋକ ଭଲ କର, ବେଶୀ ଦିନ ନେଇ ଯାଉନା ଆଜ୍ଞା। ପୋଲିସ ଯା ପଳେଇ ହେଲା, ଭଲ କାମ କରମା ମାନେ ଭଗବାନ ଆଶୀର୍ବାଦ ଦେବା ହେଲେ।
ସେଟା ସତ କଥା, ଆପଣ ଯାହା କହିଲେ ଭଲର କାମ, ଭଲ କାମର ସବୁବେଳେ ଭଲ ହବ।
ହଁ। ଭଲ ହଉଛି।
ଖରାପ କଲେ ଖରାପ ହବ।
ଖରାପ ହବ।
କେହି ବଦଳେଇ
ହଁ, କିଏ ବଦଳି ନେଇପାରେ? ପ୍ରଭୁ ଜଗନ୍ନାଥ ଅଛି।
ସନାତନ ସତ୍ୟ।
ସେ ସତ୍ୟ ଆନା ଯୋଉ ସେଟାକେ କାଣା ଯୋଉ
ରାଇଟ୍ କଥା। ସତ୍ୟ କଥା ଏଇଟା।
ସେ ଲୋକ କିଏ?
7 ଦିନ ଆମେ କାଢ଼ ଆଗେ ଆମେ ଯଦି ସେ ହେବା।
କିନ୍ତୁ
7 ଦିନ, 24 ଘଣ୍ଟା, 7 ଦିନ ଗୋଟେ କାଣା?
ଇଟା ଯେନ୍ ଗୋଟେ ଜିନିଷଟା ବହୁତ ଦୁଃଖର କଥା। ଆପଣ
ପଇସା ନେବା ଲୋକ ପଇସା ନେବା, ପଇସା କାହାର ଦରକାର ନାହିଁ, ଦେବା ଲୋକ ନେବା।
ମୁଁ ଆପଣଙ୍କୁ 7 ଦିନ ସମୟ ଦେଇପାରିବିନି। 7 ଦିନ ମୁଁ ତାକୁ ଏଇଟା ଜଷ୍ଟ ମୁଁ ଇନକ୍ୱାରି ପାଇଁ ଡକେଇଥିଲି।
ସେ ଏସଡିପିଓ ସାର୍ଙ୍କୁ ଡାକନ୍ତୁ ତାହେଲେ, ସେ କାହିଁକି କହିବେ?
ସେ ଲୋକଟା କହିଥିବା ନା।
ମୁଁ ଏଠି କୌଣସି ଚେୟାରମ୍ୟାନକୁ ଡାକିନି କି କୌଣସି ପାର୍ଟି ପ୍ରେସିଡେଣ୍ଟକୁ ଡାକିନି କି କୌଣସି କୌନସିଲରକୁ ଡାକିନି। ମୁଁ ଜଣେ ବ୍ୟକ୍ତି, ମୋ ଏରିଆର ଥାନା ଏରିଆର ଜଣେ ବ୍ୟକ୍ତି ନାଁରେ ଏଲିଗେସନ ଥିଲା, ଏଲିଗେସନ that up to 112
ସେ ଲୋକ ପ୍ରତିନିଧି।
112 କଲ୍ ହେଇଛି, 112 ତାର କଲ୍ ରେକର୍ଡ ଦେଖନ୍ତୁ ମତେ।
ଆପଣ ଆପଣ ଦେଖିବାକୁ ବାଧ୍ୟ, ଆମେ ଦେଖେଇ ପାରିବୁନି।
112 କଲ୍। ହାଁ?
ହେଲା, ଆପଣ ସେଟା
ବାକି ଆମ ପାଖରେ କାମ ଥିଲା ସାର୍ କିଏ ସେଇଟା ଦେଖନ୍ତୁ।
ମୋର ମୁଁ ମୋ ସୋର୍ସ ବିଷୟରେ କହିପାରିବି।
କୌଣସି ଲୋକ ସପୋର୍ଟ ନାଇଁ କଲେନ ଆପଣ। ଆମର 26ଟା ପଞ୍ଚାୟତ ସରପଞ୍ଚ ସଭ୍ୟ, ମୁଁ ମିଟିଂ ଡାକୁଛେ ସମିତି ମିଟିଂରେ।
ମୁଁ ମନା କରୁନି।
ଆପଣ ସପୋର୍ଟ କୌଣସି ଜିନିଷ ନାଇଁ କରାଯାଏ।
ଆପଣ ସେଟା କହିପାରନ୍ତି।
ଆମେ ରାତି 12 ବଜେ ତମକୁ ସବୁ ସେବା କରୁଛୁ, ଜାଣ ବେଲେ ଗାଡ଼ି ଏଇଟା ସେଟା ଉଠ, ହେଁ?
ପବ୍ଲିଶ କରିପାରିବିନି କମ୍ପ୍ଲେନ୍ ତାରିଖ।
କମ୍ପ୍ଲେନ୍ ସୋର୍ସକୁ କେବେ ପୋଲିସ ଇଏ କରିପାରିବେନି।
କଣ ସାର୍ ଆପଣ?
ଆମେ ଫ୍ୟାକ୍ଟ୍ରି ପାଖକୁ ଯିବୁ ସମସ୍ତେ। ଶୁଣନ୍ତୁ, ଆପଣ 7 ଦିନ ଟାଇମ୍ ଦେଲେ, ଫ୍ୟାକ୍ଟ୍ରି ପାଖକୁ ଯିବୁ, ଫ୍ୟାକ୍ଟ୍ରିରେ ଦେଖା ଦେବୁ। ଆପଣ ଏସଡିପିଓ ନାଁରେ।
ଆଜ୍ଞା, ଦିଅନ୍ତୁ। ମୁଁ ତ କହୁଛି ଆପଣ ଲିଗାଲ ଯାହା କରୁଛନ୍ତି।
ହଁ, ଫ୍ୟାକ୍ଟ୍ରିକୁ ନିଶ୍ଚୟ ଦେବେ, କାହିଁକି ଛାଡ଼ିବେ ମୁଁ? ଗୋଟେ ଲୋକର ନାଁରେ ଆପଣଙ୍କୁ ଭାଇସ୍ ଚେୟାରମ୍ୟାନକୁ ଡାକିଲା, ଠିକ ଅଛି ସାର୍। ମୁଁ କହିଲି ସାର୍ ହଁ ଠିକ ଅଛି, ଓକେ, ଯଦି ଦେଇଛନ୍ତି ତାକୁ ଡାକନ୍ତୁ ନା। ଏବେ ଚାଲ, 2 ଘଣ୍ଟାରେ ପଇସା ଖୋଜ, ମୋର ସିକ୍ୟୁରିଟି ଯିବେ ତମର ସାଙ୍ଗରେ। What is this?
ହୁଁ।
ଚୋର ଭାବିଲେ, ଚୋର ଭାବିଲେ।
ଏଇଟା ସବୁ କଣ କହୁଛନ୍ତି, ମୁଁ କିଛି ଏଟା
ସବୁ ଥିଲେ ଆଜ୍ଞା, ଆପଣ ଆଜ୍ଞା ନାଇଁ କଣ ଆଜ୍ଞା?
ସବୁ ଜାଣିଛୁ।
ଆପଣ କାଁ ଭଲ, ଆପଣ ଭଲ ଲୋକ ଅଛି, ଭଲ କଥା କହନ୍। ନାଇଁ ହେଲେ ମୋତେ ଉଠବାର ରାଜନୀତି କରିବି। ଯେନେ ବି ଉଠିଲେ ମୁଇଁ ଚେୟାରମ୍ୟାନ୍ ଭଲ ଅଛେ, ସରପଞ୍ଚ ଲୋକର ସେବା କରିବି। ଯେନେ ଉଠିଲେ ମୁଇଁ 26ଟା ପଞ୍ଚାୟତରେ ଜିତିବି। ମୋତେ ସମସ୍ତେ ଭଲ ପାଇସନ୍ ଆର୍ ମୁଇଁ ସେଟା ଆଜି ବି ଜାରି ରଖିଛେ। ଆର୍ ଦୁଃଖର କଥା ଆର୍ ଥରେ କହୁଛେଁ, ଆମର ପୋଲିସ ଡିପାର୍ଟମେଣ୍ଟକେ ଇ ଏସଡିପିଓ ସାର୍ ମାନେ କୌଣସି ନେତା ଏନ୍ତା କୁର୍ଲି ନେତା ପ୍ରେସରରେ ପଡ଼ିକରି ଆମନକେ ନେଇ ଡାକନ୍, କୌଣସି ସରପଞ୍ଚ ସଭ୍ୟକେ ନେଇ ଡାକନ୍। କାଁ ଯେ ଯେତେବେଳେ ବିପଦ ପଡ଼ୁଛେ ନର୍ଲା ଥାନାରେ କିଏ ସାହାଯ୍ୟ ନାଇଁ କରବା।
ଏଠି ଗୋଟେ ଛୋଟିଆ ପ୍ରଶ୍ନ, ଯୋଉ ନେତା କଥା, ଯୋଉ ଛୋଟିଆ ନେତା ଯୋଉ କହୁଛନ୍ତି, କୁଜି ନେତା ମାନେ କଥା କହୁଛନ୍ତି, କୋଉ ନେତା ଉପରେ ଆପଣ ସନ୍ଦେହ କରୁଛନ୍ତି କି?
ନେତା ସନ୍ଦେହ କରି ସେ ଜାଣିବେ, ମୁଁ କାହିଁକି ନା ଧରିବି। ସେ ସେମିତି କାମ କରନ୍ତି ଆମର କଳାହାଣ୍ଡିରେ। ସେଥିପାଇଁ ଆମ ପାର୍ଟି ବିଚ୍ଛିନ୍ନ ହେଇ ବିଜେଡ଼ି ପାର୍ଟି। ବିଜେଡ଼ି ପାର୍ଟି ବହୁତ ତାକତଦାର, ବହୁତ ପାର୍ଟି, ଲୋକ ଭଲ ପାଉଛନ୍ତି। କିଛି ଏଇ ଠୁଟି ନେତାମାନେ ଆମ ପାର୍ଟିକୁ ବର୍ବାଦ କରୁଛନ୍ତି।
ତେବେ ଶୁଣିପାରୁଥିଲେ ସିଧାସଳଖ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ପ୍ରତିକ୍ରିୟା। ଯେତେବେଳେ ମମିତା ମିଷ୍ଟ୍ରିରେ ଅନେକ ବାହୁବଳୀ ନେତାଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ଜଣେ ମହିଳାଙ୍କର କେସ୍ରେ କଳାହାଣ୍ଡିର ଜଣେ ବାହୁବଳୀ ନେତାଙ୍କର ନାଁ ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ପୁଣି ଏକ ନେତା ନର୍ଲା ବ୍ଲକ ଉପାଧ୍ୟକ୍ଷଙ୍କୁ ତାଙ୍କ ନାଁରେ ଏକ ଜଣେ ସଙ୍ଗୀନ ଅଭିଯୋଗ, ଲକ୍ଷାଧିକ ଟଙ୍କା ମାଗିବା ଘଟଣା ନେଇ ଏକ ଘଣ୍ଟା ପାଖାପାଖି ସମୟ ଦୁର୍ଗା ପ୍ରସାଦ ମହାନ୍ତି ଯିଏ ରହିଛନ୍ତି ନର୍ଲା ବ୍ଲକ ଉପାଧ୍ୟକ୍ଷ, ତାଙ୍କୁ ଏଠି ଥାନାରେ ଜେରା କରିବା ଘଟଣା ଦେଖିପାରୁଥିବେ ସିଧାସଳଖ ନର୍ଲା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଶତାଧିକ ଏଠି ଯେଉଁ କର୍ମୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଦେଖିପାରୁଥିବେ ସମିତି ସଭ୍ୟମାନେ ମଧ୍ୟ ରହିଛନ୍ତି, ସେ ନିହାତି ଭାବରେ ତାଙ୍କର ନିନ୍ଦା କରୁଛନ୍ତି। ଏବଂ ଯଦି ଆଗାମୀ ଦିନରେ ଏହାର ପ୍ରତିବାଦ କଡ଼ା ଢଙ୍ଗରେ କରାଯିବ ଏବଂ ପାଖାପାଖି 7 ଦିନ ସମୟ ଦିଆଯାଇଛି, ଏ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ଡକେଇ ଏଠି ପଇସା ଯେଉଁ 11 ଲକ୍ଷ ଟଙ୍କା ମଗାଯାଇଥିଲା, 11 ଲକ୍ଷ ଟଙ୍କା ତାଙ୍କୁ ଡକେଇ ଏଠି ସାମ୍ନାରେ ଦେବା ପାଇଁ, ଥାନାରେ ହିଁ ସମସ୍ତଙ୍କ ସାମ୍ନାରେ ଦେବା ପାଇଁ ସେ ଆଜି ଚେତାବନୀ ଦେଇଛନ୍ତି। ଏବଂ ଯଦି ଏସବୁ ଯେଉଁ ଘଟଣା ଘଟିଥିଲା ଗତକାଲି ସନ୍ଧ୍ୟାରେ, ଯଦି ଏହାର ସମାଧାନ ନ କରାଯାଏ ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଏଠି ସିଧାସଳଖ ଚେତାବନୀ ଦେଇଛନ୍ତି ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।